ଶାହାଜୀ ମନ୍ଦିର, ଶାହାଜୀ ମନ୍ଦିର, ଶାହାଜୀ ମନ୍ଦିର ଲେଖା। ଶାହାଜୀ ମନ୍ଦିର, ଶାହାଜୀ ମନ୍ଦିର, ଶାହାଜୀ ମନ୍ଦିର। और आ गया जी निधिवन, ଯାହାକି ମହାପ୍ରଭୁ ପ୍ରାୟ ସବୁଦିନ ଆସିକରି ଲୀଳା କରସନ୍। ଇନ ଶଙ୍କର ଭରସା ଅଛି, ବିଶ୍ୱାସ ଅଛି। ସନ୍ଧ୍ୟାରେ ଡେଲି ଆସନ୍। ଆଉ ଇନର ମନ୍ଦିରଟା ସନ୍ଧ୍ୟା 6 ବଜେ ପରେ ସବୁଦିନ ବନ୍ଦ ହେଇଯାସି। ଭିତରେ କିଏ ରହି ନି ପାରନ୍। ତ କିଏ ନି ରହିବା ତାହେଲେ ଯେନ୍ମାନେ ବି ରହିବାର୍ ଲାଗି ଚେଷ୍ଟା କରିଛନ୍, ସେମାନେ ହୁଏତ ନେଇ ବଞ୍ଚି ଆଉ ନାଇଁ ତ ପାଗଳ ହେଇଯାଇଛନ୍। ନିଧିବନ୍ ରାସଲୀଲା କୁଣ୍ଡ। श्री राधा रानी का श्रृंगार रंग महल है ना। प्रवेश द्वार है निधिवन का। वृक्ष के पेड़ों की जड़ से मिट्टी लेना सख्त मना है। ଏହା ସେ ନିଧିବନ, ଯେନ୍ଟା ନାକି ଗୋପୀମାନେ ରାଧା କୃଷ୍ଣ ସବେ ଲୀଳା କରସନ୍। ଆଉ ଶଙ୍କର ବିଶ୍ୱାସ ଅଛି, ସବେ ମାନସନ୍ ଇ ସବୁ ଗଛ ପତର ମାନେ ଗୋପୀ ଏ। ଆଉ ରାଧା କୃଷ୍ଣ ଆସନ୍ ଆର୍ ସବୁଦିନ ଇନେ ଲୀଳା କରସନ୍। ସନ୍ଧ୍ୟା 6 ବଜେ ପରେ ଇ ମନ୍ଦିରଟା ବନ୍ଦ ଥିସି। ରାତିରେ ସମସ୍ତଙ୍କୁ ରହିବାର୍ ଲାଗି ମନା, ଇନେ କିଏ ରହି ନି ପାରନ୍। ରାଧାକୁଣ୍ଡ। ନିଧିବନରେ ଗୋଟେ ମନ୍ଦିର ଅଛି, ଯେନେ କି ଚାନ୍ଦିର ଖଟ ଅଛି, ପଲଙ୍କ। ଆଉ ବିଶ୍ୱାସ ଯେ ସେ ପଲଙ୍କରେ ଶ୍ରୀ କୃଷ୍ଣ ମହାରାଜ ରାଧା ଦେବୀ ଆସିକରି ଲୀଳା କରସନ୍। ମନ୍ଦିର ଭିତର ଭୋଗ ମାନେ ଯେନ୍ ପାନ, ମିଠା ଆର୍ ବି ଦହି जो कोई ବି ଭିତରେ ଦେସନ୍, ସେ ସବୁ ୟୁଜ୍ କରା ହେଇଥିସି, ଖା ହେଇଥିସି, ଅଧା ଖାଇକରି ଅଧା ଛଡ଼ା ହେଇଥିସି। ତ ଏନ୍ତା ବିଶ୍ୱାସ ଅଛି ଇନର୍ ଏଇ ମନ୍ଦିରର ସ୍ପେଶାଲିଟି ହେଟା। ଯେନ୍ମାନେ ବି ଦେଖବାର୍ ଲାଗି ଚାହୁଁଛନ୍, ଆସିବେ ନିଧିବନ୍। ଗୋମଥୁରା ବୃନ୍ଦାବନ୍ ଆସିଲେ ନିଧିବନ୍ ଜରୁର ଆସିବେ। ୟା ନିଧିବନର ସେ ସମାଧି ମାନେ ଯେନ୍ ସମାଧି କି ଯେନ୍ ଲୋକମାନେ କି ଏ ଜାଗାରେ ଲୁକିକରି ଶ୍ରୀକୃଷ୍ଣ ମହାପ୍ରଭୁ ଆଉ ରାଧାର ରାସଲୀଳା ଦେଖବାର୍ ଲାଗି ଚେଷ୍ଟା କରିଥିଲେ ରାତି ରହିକରି, ସେମାନଙ୍କୁ ଯମୁନା ନଦୀର କୂଲେ ପୋଡ଼ା ହେଇଛେ। ଆଉ ଇନେ ତାଙ୍କର ସ୍ମୃତି ଲାଗି ଇନେ ତାଙ୍କର ସମାଧି ବନା ହେଇଛେ। କାଏଁଥିର୍ ଲାଗି ବୋଇଲେ ମହାପ୍ରଭୁଙ୍କର ଶରଣରେ ସେମାନେ ଜୀବନ ହାରିଛନ୍। ତ ଏନ୍ତା ସମାଧି ଏଠାନେ ବହୁତ ଦେଖବାର୍ ଲାଗି ମିଲୁଛେ। ଆଉ ଯେନ୍ ମାନେ ନି ମରି ସେମାନେ ପାଗଲ ହେଇଯାଇଛନ୍ ଆଉ ସେମାନଙ୍କର ଅତା ପତା କିଛି ନି ମିଲବା। ଏଟା ରାଧା କୃଷ୍ଣଙ୍କର ରାସଲୀଳା ସ୍ଥଳୀ ଏଇଟା। ସେ ସମାଧି ମାନେ ଏଇଟା ବଂଶୀ ଚୋରି ରାଧାରାନୀ ମନ୍ଦିର। ଏଟା ସେ ସବୁ ସମାଧି ମାନେ ବହୁତ ସମାଧି ଅଛି ଏଇ ଜାଗାରେ।
देखो ये गोपी।
ଏଇଟା ଇନ ଯେତେ ବି ଗଛ ଦିଶୁଛେ ସବୁ ଗୋପୀ ମାନେ ପାଲଟି ଯାସନ୍। ଇନ ସବୁ ମିଶେଇ କରି 16,008ଟା ଗଛ ଅଛେ, ସେଟା 16,008 ଗୋପୀ ବୋଲସନ୍। କେତେ ସୁନ୍ଦର ନିଧିବନ୍ ଏଇଟା, ଆସିବେ ଯେନ୍ ମାନେ ଦେଖବାର୍ ଲାଗି ଚାହିଁବେ। ଏଇଟା ନନ୍ଦ ମହଲ, ବୃନ୍ଦାବନର ପୁରାନା ମନ୍ଦିର। जो कोई यहाँ दान पुण्य किया है उनका नाम लिखा हुआ है दीवार पे। ब्रज बिहारी ठाकुर श्री ठाकुर महाराज। କୃଷ୍ଣ ମହାପ୍ରଭୁର ହାତ ଅଛି ଏଇଟା, ସାଇଡ ରାଧାରାନୀର ହାତ ଅଛି, ଯୁଗଲ ଯୋଡ଼ି।
ये बहुत जहरीला नाग था, इतना जहरीला नाग था, जिस जल स्तर में वो रहता था, गाय अगर जल पी लेती तो वो भी मर जाती थी। जब बहुत गिरते तो श्रीदामा रोने लगा, तो उसने कहा कान्हा मुझे
तो एल्बम में नहीं लगाना भैया।
ନନ୍ଦ ମହଲ ଭିତରେ ଏଇଟା ରାଧାରାନୀ और କୃଷ୍ଣ କହ୍ନେଇଆର ହାତ ଅଛି, ପଥର ଭିତରେ ହାତ ବାହାରିছে। ଆଉ ଏ ନନ୍ଦ ମହଲ ଭିତରେ ନନ୍ଦ ରାଜା, ଯଶୋଦା और ରାଧା କୃଷ୍ଣର ମୂର୍ତ୍ତି ଅଛି ଆଉ ମନ୍ଦିର ପୂଜା ପାଉଛି। ପ୍ରେମ୍ ମନ୍ଦିର୍, ପ୍ରାଚୀନ ପ୍ରେମ୍ ମନ୍ଦିର୍। ଇନ ପ୍ରେମ୍ ମନ୍ଦିରର ରାସ୍ତା ଏଇଟା। ଇ ବାଟେ ବାଟେ ଉପରକେ ଯିବାର ପଡବା। ଗୋମତୀ ଭବନ। ମନ୍ଦିର ଠାକୁର ଶ୍ରୀ ବାଙ୍କ ବିହାରୀ ମହାରାଜ ଶ୍ରୀ और जाने का मार्ग। ପ୍ରେମ୍ ମନ୍ଦିର ଚାଲତେ ଯାଉଛୁ, ପଛେ ପଛେ ଯାଉଛୁ। ଭଲ ଲାଗୁଛି।
ମନ୍ଦିର ପାଖେ ଅଛେ ହନୁମାନ ମନ୍ଦିର, ବହୁତ ବିରାଟ ମନ୍ଦିରଟେ, ବହୁତ ସୁନ୍ଦର ଦିଶୁଛେ ବି। ये कौन सा मंदिर है?
नहीं, प्रेम मंदिर में पता है मामा, रात को मजे आते हैं क्योंकि उसमें ना लाइट जलती है और लाइट में पानी में से पता है बहुत सारी फोटोज आती हैं।
अच्छा।
हाँ।
तो हम रात तक रुक जाएंगे यहाँ पर।
ओहो।
होगा ना?
हाँ, बहुत मजा आता है और पानी आता है, गाने बजते हैं, वो बहुत सारी फोटोज आती है राधे कृष्ण की।
प्रेम मंदिर 7 किलोमीटर, 700 मीटर। हाँ?
प्रेम मंदिर।
କୃଷ୍ଣ ବଳରାମ ମନ୍ଦିର, କୃଷ୍ଣ ବଳରାମ ମନ୍ଦିର। ପ୍ରେମ୍ ମନ୍ଦିର୍। ଗୋପୀମାନଙ୍କର ସାଙ୍ଗେ ଏଇଟା ଲୀଳା କରିଥିଲେ, ରାଧା ସାଙ୍ଗେ ନାଚୁଥିଲେ।
ଲାଇଟ୍ ଘଣ୍ଟା।
ମଜୁର ମାନେ ଶେଷ ନାଗ ଉପରେ ନାଚୁଛନ୍ କୃଷ୍ଣ ମହାପ୍ରଭୁ। କାନ୍ଥିରେ ଗୋ ମଥୁରା ବୃନ୍ଦାବନର ବିଭିନ୍ନ ପ୍ରକାର ଚିତ୍ର ମାନେ କରାହେଇଛି। ପ୍ରେମ ବନାଲା ବେଲେ ତ ଅଧା ହେଇଛି ଏଇଟା କୁମ୍ଭ। ପ୍ରେମ ମନ୍ଦିର ଅଛି।
ଚରାଲା ବେଲରଟା। ଏଇଟା ମହାପ୍ରଭୁ ଗାଏ ଚରଉଥିଲେ। ହୋଲି ଲାଗି ଏଟା ବନେଇଥିଲେ ଲେଟର। ହୋ ହୋ ହୋ, ହୋଲି ହେ। ଏ ମନ୍ଦିରରେ ଯେତେ ବି କୁମ୍ଭ ଲାଗିছে, ସବୁ ସୁନାର କୁମ୍ଭ ହେ। ଆସିଲେ ମନକେ ଶାନ୍ତି ଲାଗୁଛି। ଯେତେ ବି ସୁନ୍ଦର ଜାଗାଟେ ହଉ, ତାକେ ଥିଲେ ଜୀବନରେ ଥରେ ଲେଖାନ୍ ହେଲେ ଦେଖବାର୍ ଲାଗି ସୁଯୋଗ ମିଲସି। ଆଉ ଏଇଟା ମୋର ବହୁତ ଦିନ ସପନଟେ ପୁରା ହେଇଛି। ମୁଇଁ ଛୋଟ ବେଲୁ ଭାବିଥିଲି ଯେବେ ହଉ ପ୍ରଭୁ ଥରେ ବୃନ୍ଦାବନକେ ବୁଲି ଯିମି ବୋଲି। ଆଉ ଆଜି ମୋର ସେ ସପନଟା ପୁରା ହେଇଛେ ବୋଲେ ଖୁସିର ସୀମା କହିଲେ ମୁଇଁ କଥାରେ କହି ନି ପାରେ। ଯେନ୍ମାନେ ବି ଇ ଖୁସିକୁ ଅନୁଭବ କରବାର୍ ଲାଗି ଚାହୁଁଛନ୍, ଥରେ ହେଲେ ଜରୁର ଆସନ୍। ଗୋପୀମାନଙ୍କ ସାଙ୍ଗେ ଲୀଳା କଲା ବେଲେ କୃଷ୍ଣ ରାଧାକୃଷ୍ଣ ଯୁଗଲ ମୂର୍ତ୍ତି, ଗୋପୀମାନେ ପାଖେ ଅଛନ୍। ଆର୍ ଏଇଟା ଗିରି ଗୋବର୍ଦ୍ଧନକେ ମହାପ୍ରଭୁ ଟେକିକି ରଖିଛନ୍। କେତେ ବି ଗୋଟେ ଚିତ୍ରଟେ ବନା ହେଇଛେ, କେତେ ସୁନ୍ଦର। ସାକ୍ଷାତ ଦର୍ଶନ କଲା ଭଳି ଲାଗୁଛି। ଦର୍ଶକ ମାନଙ୍କ ଯେତେ ଭିଡ଼ ଯେ କହିଲେ ବି ସରେ। କାହିଁ କେତେ କେତେ ଦୂରରୁ ଆସିଛନ୍ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଦର୍ଶକ ମାନେ। ଜାଗା ଯେତେ ବି ଭଲ ଲାଗୁଛି, ଯିବାର୍ ଲାଗି ବିଲକୁଲ ମନ ଏକା ନି ଲାଗବାର୍। ଯାଇ ଦେଖୁଛୁ ଭକ୍ତିମୟ, ମହାପ୍ରଭୁମୟ, କୃଷ୍ଣମୟ ହେଇଯାଇଛି ଜାଗାଟା। ବୃନ୍ଦାବନ ଗୋଟେ ହସି ଖୁସି ଜାଗାଟିଏ, ଯେତେ ଦୁଃଖ ଦରଦ ଥିଲେ ବି ଭୁଲି ଯିବାର ଜାଗାଟିଏ। ଥରେ ନିଶ୍ଚିତ ଭାବେ ଆସୁନ୍ ଦେଖବାର୍ ଲାଗି। ପ୍ରେମ୍ ମନ୍ଦିର। ଏ ହୋଲି ଦିନର ଗୋଟେ ସିନ୍ଟେ ପୁରୀରେ ଯେତେବେଳେ ହୋଲି ଚାଲିଛି, ହୋଲି ପିଚକାରୀ ମାରଛନ୍। ହୋଲି ବେଲେ ପିଚକାରୀ ମାରେ ମତେ।